ସୋ ହେ ଗାଇସ୍, କେମିତି ଅଛନ୍ତି? ଆଶା କରୁଥିବି ଆପଣ ସମସ୍ତେ ବଢ଼ିଆ ଥିବେ। ତ ସାଙ୍ଗମାନେ, ସେମିତି ଭଲରେ ଥାନ୍ତୁ ଆଉ ନିଜ ନିଜ ଜୀବନରେ ବହୁତ ଖୁସିରେ ଥାନ୍ତୁ। ତ ମୁଁ ଏବେ ପିଲାମାନଙ୍କ ସହିତ ବାରି ପଛ କରିଥିଲି, ତ ମୁଁ ଭାବିଲି ଗୋଟେ ଭ୍ଲଗ୍ ବନେଇଦେବି, କାହିଁକିନା ମୁଁ ବହୁତ ଦିନ ହେଲା କିଛି ଭ୍ଲଗ୍ ବନେଇ ନଥିଲି। ତ ଏଠି ପିଲାମାନେ କ'ଣ ଡିସ୍କସନ୍ କରୁଛନ୍ତି, ତାଙ୍କୁ ପଚାରିବା। ଆରେ, କ'ଣ ଦୂରେଇ ଯାଉଛ କି ମୋ ଭ୍ଲଗ୍ ଭିଡ଼ିଓକୁ ଦେଖିକି? ଦେଖନ୍ତୁ ସାଙ୍ଗମାନେ, ଇଏ ତା କୁକୁଡ଼ା ଚରଉଛି ଏଇଠି। ଇଏ ନା ଦୀପୁନ, ଯାହାକି ସିଏ ମୋ ପୁଅ। ସିଏ ମୋ ପୁଅ ସାଙ୍ଗମାନେ, ଇଏ ମୋ ପୁଅ। ଦେଖନ୍ତୁ କେମିତି ଚିଡ଼ୁଛି। ଅନା ଟିକେ, ଅନା ଟିକେ। ଆଉ ଦେଖନ୍ତୁ, ତା କୁକୁଡ଼ା ସେ କରେ ଚରୁଛନ୍ତି। ଦେଖନ୍ତୁ, ସେରା ତା କୁକୁଡ଼ା। ତା ପଛ କରେ ସାଙ୍ଗମାନେ ଦେଖିପାରୁଥିବେ, ତା ଚିଆଁ ଅଛି। ଆଉ ଦେଖିପାରୁଥିବେ, ଏକରେ ମୋ ସେକେଣ୍ଡ ପୁଅ। ଇଏ ଟିକେ ହସିକି ଟିକେ କଥାବାର୍ତ୍ତା ହବ, କହ।
ଲାଇକ୍ କରିଦିଅ, ସବସ୍କ୍ରାଇବ କରିଦିଅ।
ଆରେ, ଭ୍ଲଗ୍ ଷ୍ଟାର୍ଟ ଏପର୍ଯ୍ୟନ୍ତ ହେଇନି, ତୁ କହୁଛୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ। ଆଗ କିନ୍ତୁ ହେଲେ ସାଙ୍ଗମାନେ ସବସ୍କ୍ରାଇବ୍ କର, ଲାଇକ୍ ପଛେ ବି କଲେ ଚଳିବ। ଆଉ ଏଇ ପିଲାଟା ଯିଏ ପୁରା ସାଙ୍ଗମାନେ, ୟାର ବହୁତ ବଢ଼ିଆ ପାଠ ହେଉଛି। ୟାର ଦୀପୁନ। ଦେଖନ୍ତୁ, ସେ ଏଠି ବସିକି ଛକି ଶୂନ, ଦେଖନ୍ତୁ, ସେଠି ଛକି ଶୂନ ଖେଳୁଥିଲା। ତ ଦି ଜଣ ଯାକ ମୋ ପୁଅ ହେବେ। ଆଉ ଆମେ ବାରି ପଛକର ବି କିଛି କାମ କରୁଥିଲୁ, ଯେମିତି ସେ ଚିଆଁ ଚରଉଥିଲା। ଆଉ ଅବିକା ଆମର ଏକରେ ଗାଈମାନେ ଅଛନ୍ତି, ଦେଖିପାରୁଥିବେ, ଶୋଇଛନ୍ତି କେମିତି ପୁରା ସୁନ୍ଦର ଗାଈ।
ଦେଖନ୍ତୁ, ଏଟା କପିଳାସ ପାହାଡ଼।
ଦେଖିପାରୁଥିବେ ଆମ ଗାଈ ସାଙ୍ଗମାନେ, କେତେ ଶାନ୍ତ ସରଳ, କିଛି କରୁନି ଛୁଇଁଲେ ବି। ଦେଖନ୍ତୁ ସାଙ୍ଗମାନେ, ଏବେ ୟାଠୁ କ୍ଷୀର ଦୁହାଁ ଯାଉଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଦି ଜଣ ଯାକ ଛୁଇଁଲେ ବି କିଛି କରୁନାହାନ୍ତି। ତା ପାଖକୁ ଯିବି। ତ ସାଙ୍ଗମାନେ ପ୍ଲିଜ୍ ଦେଖନ୍ତୁ, ଆମ ଗାଈ ଏବେ ଉଠି ପଇଲା। ତ ଆମ ଗାଈ, ଆମ ଗୋରୁ ମାତାଙ୍କ ଯୋଗୁଁ ଆଉ ଛୋଟିଆ ଭ୍ଲଗ୍ଟା ଯୋଗୁଁ ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ସକାଳୁ ସାଙ୍ଗମାନେ କ୍ଷୀର ଦୁହା ଯାଇଛି, ତ ସେଥିପାଇଁ ଅବିକା କ୍ଷୀର ବାହାରିବନି। ତ ଏଇ ଛୋଟିଆ ଭ୍ଲଗ୍ଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖା କରୁଛି ଆଉ ଗୋଟେ ନୂଆ ଭ୍ଲଗ୍ରେ।